ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଖଜୁରିଆ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପରିସରରେ ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ପରେ ବିଜେଡିର ଏହା ପ୍ରଥମ ସାଂଗଠନିକ ବୈଠକ। ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ବହୁ ନେତା କର୍ମୀ ଯୋଗଦାନ କରି ଦଳ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଥିଲେ। ଏହା ସହିତ ଦଳକୁ ଆହୁରି ମଜବୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପ୍ରତି ଆସ୍ଥା ପ୍ରକଟ କରିବା ସହିତ ତାଙ୍କ ନିଷ୍ପତ୍ତିକୁ ମାନିବାକୁ ସଂକଳ୍ପ ନେଇଥିଲେ।
ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ ପଦକ୍ଷେପ ନିଆଯାଇଛି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ମାନେ ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ କହିବାକୁ ଚାହୁଁଛୁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ଅବଗତ ହେଇଛନ୍ତି, ସେ ଯାହା ବିଚାର କରିବେ।
ମାନ୍ୟବର ବିଧାୟକଙ୍କୁ ଆମେ ଦୀର୍ଘ 2 ବର୍ଷ ଇଲେକ୍ସନ ପରେ ପରେ ତାଙ୍କର ଯେଉଁ ବ୍ୟବହାର କର୍ମୀମାନଙ୍କ ଉପରେ ଥିଲା, ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଅବଗତ କରୁଥିଲୁ ଯେ ଲୋକ ନିର୍ବାଚନ ମଣ୍ଡଳୀ ପାଇଁ ଖରାପ ହେବେ ବୋଲି ଆମେ ସୂଚେଇ ଦେଇଥିଲୁ। ଆଜି ତାହା ପ୍ରମାଣିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରୁଛନ୍ତି ଦଳରୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପକୁ।